ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା, ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା, ଏକଥା ଆମେ କହୁନୁ। ଅନୁଗୁଳ ଜିଲ୍ଲାର ଦିଲ୍ଲୀପ ଶାରଦୀୟ ପୂଜାରେ ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବାହାରିଥିବା ସଚେତନତା ଗାଡ଼ି ଭାରତ ଭ୍ରମଣ କରି ଜଙ୍ଗଲ ସଂରକ୍ଷଣ ନେଇ ବାର୍ତ୍ତା ବାଣ୍ଟିବ।
ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ଏ ଦୃଶ୍ୟକୁ ଦେଖି ଆପଣମାନେ ଆପେ ଆପେ ଜାଣିଯିବେ ଆମେ କାହା କଥା କହୁଛୁ। ଜଙ୍ଗଲ ସୃଷ୍ଟି କରିବା, ନିଜେ ବଞ୍ଚିବା ଓ ଅନ୍ୟକୁ ବଞ୍ଚାଇବା, ଏଭଳି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଅନୁଗୁଳ ପାଲଲହଡ଼ାର ଦିଲ୍ଲୀପ କୁମାର ସାହୁ ଓ ତାଙ୍କ ସାଥୀ। ଗାଡ଼ି ଉପରେ ହାତୀ, ବାଘ, ସିଂହ। ଗାଡ଼ିର ଡ୍ରାଇଭର ପାଲଟିଛନ୍ତି ଭାଲୁ ବେଶରେ ସଜେଇ ହୋଇଥିବା ଦିଲ୍ଲୀପ ଓ ବାଘ ବେଶରେ ସଜେଇ ହୋଇଛନ୍ତି ତାଙ୍କ ସାଥୀ। ଗାନ୍ଧୀ ଜୟନ୍ତୀରୁ ବାହାରିଥିବା ଏହି ସଚେତନତା ଗାଡ଼ି ଭାରତ ଭ୍ରମଣ କରିବ। ଏବେ ଏହି ସଚେତନତା ଗାଡ଼ି ରାଜଧାନୀରେ ପହଞ୍ଚି ସବୁ ପୂଜା ମଣ୍ଡପରେ ସଚେତନତାର ବାର୍ତ୍ତା ବାଣ୍ଟୁଛି।
ଆମର ଅଭିଯାନ ହେଲା ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା। ଗୋଟେ ଜୀବନ ମନ୍ତ୍ରଣାଳୟ ଆମକୁ ଦରକାର। ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟଟାକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ ଗୋଟେ ଲାଇଫ୍ ଡିପାର୍ଟମେଣ୍ଟ ତିଆରି ହେବ, ଜୀବନ ମନ୍ତ୍ରାଳୟ। ଜୀବନ ମନ୍ତ୍ରାଳୟ ତିଆରି ହେଲେ ମଣିଷ ଜାଣିପାରିବ ଯେ ଏଇ ଜଙ୍ଗଲରେ ତା ଜୀବନ ଅଛି। ସେ ନିଶ୍ଚିନ୍ତ ଜଙ୍ଗଲ କାଟିବା ବନ୍ଦ କରିବ, ଯେଉଁ ଗଛ କାଟୁଛି ନିଶ୍ଚିନ୍ତ ରୂପେ ବନ୍ଦ କରିବ। ଆମେ ବଞ୍ଚିପାରିବୁ, ମଣିଷ ବି ବଞ୍ଚିପାରିବ।
ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ଲକ୍ଷ୍ୟ ନେଇ ଦିଲ୍ଲୀପ ଏହି ସଚେତନତା କରୁଛନ୍ତି। ଏଭଳି ନିଆରା ପ୍ରୟାସ ରାଜଧାନୀରେ ଦିଲ୍ଲୀପଙ୍କୁ ମିଳୁଛି ଭୁରି ଭୁରି ପ୍ରଶଂସା। ରାଜଧାନୀବାସୀ ଓ ପୂଜା ମଣ୍ଡପ କର୍ମକର୍ତ୍ତାମାନେ ଏହି ସଚେତନତା ଗାଡ଼ିକୁ ସ୍ୱାଗତ କରିଛନ୍ତି। ସାଧାରଣ ଲୋକେ ସଚେତନ ହେବା ସହ ଜୀବନ ପାଇଁ ପରିବେଶକୁ ସୁରକ୍ଷା ଦେବା ଆବଶ୍ୟକ ବୋଲି ସମସ୍ତେ ମତ ଦେଇଛନ୍ତି।
ଜଙ୍ଗଲ ବଞ୍ଚିଲେ ହିଁ ଆମେ ବଞ୍ଚିବା। ଏ ଜୀବଜଗତ ଯଦି ସୁରକ୍ଷା ରହିବ, ଆମେ ନିହାତି ବହୁତ ଆମ ଆଗାମୀ ପିଢ଼ି ପାଇଁ ଯେଉଁ ଚିନ୍ତା କରୁଛେ ଯେ ଆମ ଜୀବଜଗତ କି ଆମ ପିଲା ଆଗକୁ ଭବିଷ୍ୟତକୁ ଯିବେ, ତ ସେମାନେ ଯଦି ଗୋଟେ ଦୂଷିତ ବାଷ୍ପରେ ରହିବେ, ତ ସେମାନଙ୍କ ଜୀବନଶୈଳୀ କେମିତି ହେବ? ତ ଏଇ ଯେଉଁ ବାର୍ତ୍ତା ନେଇକି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅଶେଷ।
ଏଇ ସଚେତନତା ପାଇଁ ସେ ଯେଉଁ ଆସିଥିଲେ, ଆମେ ତାଙ୍କୁ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଆମେ ତାଙ୍କୁ ଫାଷ୍ଟ ରିକ୍ୱେଷ୍ଟ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁ, ଆଜ୍ଞା ଆପଣ ଆସନ୍ତୁ, ଆମର ସଚେତନ କରନ୍ତୁ ଲୋକ, କାହିଁକିନା ରସଗୋଲା ମଣ୍ଡପର ବହୁତ ଲୋକ ଗାଧେଇ ହେଉଛନ୍ତି ଆଉ କ୍ରାଉଡ଼ ବି ଅଧିକ ଏଇଠି। ସେଥିପାଇଁ କହିଲି ଆଗ ଲୋକଙ୍କୁ ସଚେତନ କରାନ୍ତୁ ଆପଣ ଆସିକି। ମୁଁ ତାଙ୍କୁ ରିକ୍ୱେଷ୍ଟ କରି ମୁଁ ଡାକିଥିଲି ପୂଜା କମିଟି ତରଫରୁ, ମୁଁ ସେକ୍ରେଟାରୀ ହିସାବରେ ତାଙ୍କୁ ଡାକିଥିଲି। ମୁଁ କହିଲି ଭାଇ ଆସନ୍ତୁ, ଆମର ଆୱାରନେସ୍ କରନ୍ତୁ, ଲୋକ ସଚେତନ ଟିକେ ହୁଅନ୍ତୁ।
ଭାରତ ଭ୍ରମଣରେ ବାହାରିଥିବା ଏହି ସଚେତନତା ଯାତ୍ରୀ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ପାଖକୁ ଯିବେ ବୋଲି ଦିଲ୍ଲୀପ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.